ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇ ପ୍ରକାରର କୋଲ୍ଡ କଫିର ରେସିପି ନେଇକି ଆସିଛି, ଯାହାକି ଆମେ ଖରାଦିନରେ ବହୁତ ପିଇଥାଉ। ଏହା ବହୁତ ଭଲ ଲାଗିଥାଏ ପିଇବା ପାଇଁ, କିନ୍ତୁ ଏହାକୁ ଆମେ ପ୍ରାୟତଃ ରେଷ୍ଟୁରାଣ୍ଟ କିମ୍ବା କ୍ୟାଫେରୁ ଅର୍ଡ଼ର କରିଥାଉ। ଏହାକୁ ଆଜି ଆମେ ଘରେ ବନେଇବା ବହୁତ ସହଜରେ, ବହୁତ କମ୍ ମେହନତରେ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ଏ ରେସିପି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ସମସ୍ତଙ୍କର ଅତି ପ୍ରିୟ creamy creamy plain cold coffee ବନେଇବା। ତ ତା ପାଇଁ ପ୍ରଥମେ ଆମେ ଦୁଇଟି ଯାକ ଗ୍ଲାସ୍କୁ ଚକୋଲେଟ୍ ସିରପ୍ ଦ୍ୱାରା ପ୍ରଥମେ ଡେକୋରେଟ୍ କରିନେବା। ତ ଦେଖନ୍ତୁ, ଆମେ ଦୁଇଟି ଯାକ ଗ୍ଲାସ୍କୁ ଡେକୋରେଟ୍ କରିନେଇଛେ। ଏହାକୁ ସାଇଡ଼୍ କରିଦେବା, ପରେ ଆମେ ଏଥିରେ କଫି ଢାଳିବା। ତ ଏବେ ଆମେ ଗୋଟେ ବାଉଲରେ ନେଇନେବା କଫି ପାଉଡ଼ର। ତ ମୁଁ ଏଇଠି 2 ଟି ସ୍ପୁନ୍ ନେଇଛି କଫି ପାଉଡ଼ର। ଏଇଥିରେ ଅଳ୍ପ ଦେଇଦେବା ଉଷୁମ ପାଣି ଆଉ ଏହାକୁ ମିକ୍ସ କରିନେବା। ଏହାକୁ ସାଇଡ଼୍ କରିଦେବା, ପରେ ୟୁଜ୍ କରିବା। ଏବେ ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ଆମେ ଦେଇଦେବା 4ଟି ଆଇସ୍ କ୍ୟୁବ୍। ଏଇଥିରେ ଦେଇଦେବା 1.5 କପ୍ ପୁରା ଥଣ୍ଡା କ୍ଷୀର। କ୍ଷୀରକୁ ଫୁଟେଇକି ଆମେ ଫ୍ରିଜ୍ରେ ରଖିଦେଇଥିଲେ, ତ କ୍ଷୀର ପୁରା ଭଲ ଭାବେ ଥଣ୍ଡା ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ପାଉଡ଼ର ସୁଗର। ଆପଣ ୟା ଜାଗାରେ ପ୍ଲେନ୍ ଚିନି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ପାଉଡ଼ର ସୁଗର ୟୁଜ୍ କରିଛି ଭଲସେ ମିଶିଯିବା ପାଇଁ। ଏଇଠି ଦେଇଦେବା 1.5 ଚାମଚ ଅମୁଲ ପାଉଡ଼ର, ବହୁତ ବଢ଼ିଆ କ୍ରିମି କ୍ରିମି ଟେଷ୍ଟ ଆସିବ। ଏବେ ଆମର ଯେଉଁ କଫି ମିକ୍ସଚର, ଏହାକୁ ଆମେ ଏଇଥିରେ ଦେଇଦେବା। ଏଇଥିରେ ଆପଣ ଥଣ୍ଡା କ୍ଷୀର ହିଁ ୟୁଜ୍ କରିବେ, ତାହେଲେ ଆପଣଙ୍କର କଫି ପରଫେକ୍ଟ ବନିବ, ପୁରା ଫେଣବାଲା କଫି ଆପଣଙ୍କର ବନିବ। ତ ଏବେ ଏସବୁକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତ ଇଏ ଦେଖନ୍ତୁ, ଆମର କ୍ରିମି କ୍ରିମି କଫି ରେଡ଼ି ହେଇଯାଇଛି ଗ୍ଲାସ୍ରେ ଢାଳିବା ପାଇଁ। ତ ଏହାକୁ ଆମେ ଗ୍ଲାସ୍ରେ ଢାଳିଦେବା। ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ କ୍ରିମି ଦେଖାଯାଉଛି। ୟା ଉପରେ ଆମେ ଯେଉଁ ଏଇ ଫେଣ ସବୁ, ଏହାକୁ ୟା ଉପରେ ଦେଇଦେବା, ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଇଏ ଫ୍ରେଣ୍ଡସ୍ ନିଅନ୍ତୁ, ଆମର କଫି ରେଡ଼ି ହେଇଯାଇଛି। ୟା ଉପରେ ଆମେ ଟିକେ କଫି ପାଉଡ଼ର ସ୍ପ୍ରିଙ୍କଲ୍ କରିଦେବା, ଦେଖିବା ପାଇଁ ଆହୁରି ସୁନ୍ଦର ଲାଗିବ। ଆପଣ ଏହାକୁ ଆପଣଙ୍କ ମନ ପସନ୍ଦରେ ଏହାକୁ ଆପଣ ଡେକୋରେଟ୍ କରିପାରିବେ। ତ ଇଏ ଦେଖନ୍ତୁ, ଆମର super tasty creamy creamy cold coffee ready ହେଇଯାଇଛି। ଏବେ ଆମେ ସେକେଣ୍ଡ କଫି ବନେଇବା। ତ ତା ପାଇଁ ଆମେ ଟିକେ ଉଷୁମ ପାଣି ନେଇ ନେଇଛେ, ସେଇଥିରେ ଆମେ 2 ଚାମଚ ଦେଇଦେଇଛେ କଫି ପାଉଡ଼ର, ମିଶେଇକି ସାଇଡ଼୍ କରିଦେବା। ଏବେ ସେମ୍ ମିକ୍ସଚର ଗ୍ରାଇଣ୍ଡରରେ ମୁଁ ଏଇଠି ଦେଇଦେବି 5-6ଟି ଓରିଓ ବିସ୍କୁଟ। ତ ବିସ୍କୁଟକୁ ଏମିତି ହାତରେ ଟିକେ ଭାଙ୍ଗିକି ଆମେ ଏଇଠି ଦେଇଦେବା। ଏଇଥିରେ ଦେଇଦେବା 1.5 କପ୍ ଥଣ୍ଡା କ୍ଷୀର, ଆପଣ ଥଣ୍ଡା କ୍ଷୀର ହିଁ ୟୁଜ୍ କରିବେ। ଦେଇଦେବା ପାଉଡ଼ର ସୁଗର 2 ଚାମଚ ଆଉ ଦେଇଦେବା ଆମର କଫି ମିକ୍ସଚରକୁ। ତ ଏବେ ଏଇଠି ଆମେ ଆଉ ଅମୁଲ ପାଉଡ଼ର ୟୁଜ୍ କରିବାନି, କାହିଁକିନା ଓରିଓ ବିସ୍କୁଟରେ କ୍ରିମ୍ ଅଛି। ଏଇଠି ଦେଇଦେବା 4-5ଟି ଆଇସ୍ କ୍ୟୁବ୍ ଆଉ ସବୁ ଜିନିଷକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତ ଇଏ ଦେଖନ୍ତୁ, ଇଏ ବି ଆମର ଗ୍ରାଇଣ୍ଡ ହେଇକି ରେଡ଼ି ହେଇଯାଇଛି। ଏହାକୁ ମଧ୍ୟ ଆମେ ଆମର ସର୍ଭିଂ ଗ୍ଲାସ୍କୁ ଢାଳିଦେବା। ତ ଆମର ଓରିଓ କୋଲ୍ଡ କଫି ମଧ୍ୟ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ୟା ଉପରେ ମଧ୍ୟ ଆମେ ଟିକେ କଫି ପାଉଡ଼ର ସ୍ପ୍ରିଙ୍କଲ୍ କରିଦେବା। ତା ଉପରେ ଓରିଓ ବିସ୍କୁଟ ଟିକେ ଏମିତି ଛୋଟ ଛୋଟ କାଟିକିନା ଦେଇଦେବା, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ତ ଇଏ ନିଅନ୍ତୁ ଫ୍ରେଣ୍ଡସ୍, ଆମର ଦୁଇଟି super tasty refreshing cold coffee ready ହେଇଯାଇଛି ପିଇବା ପାଇଁ। ଆପଣ ଏହି ପ୍ରୋସେସ୍ରେ ଥରେ ନିଶ୍ଚିନ୍ତ କଫି ବନାନ୍ତୁ, ଆପଣ ସାଧାରଣ କଫି ପିଇବା ଭୁଲିଯିବେ, ସବୁଦିନ ଏଇ କଫି ବନେଇକି ହିଁ ପିଇବେ। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଖରା ଦିନରେ ଏହାର ବହୁତ ସାରା ମଜା ନିଅନ୍ତୁ, ନିଜେ ପିଅନ୍ତୁ, ଘରର ସମସ୍ତଙ୍କୁ ପିଅନ୍ତୁ, ଦେଖିବେ ସମସ୍ତେ ବହୁତ ଖୁସି ହେଇଯିବେ।
କିନ୍ତୁ ଗୋଟେ କଥା ମନେ ରଖିଥିବେ, ଏ କଫି ଯେତେବେଳେ ବନେଇବେ ଆପଣ ଥଣ୍ଡା କ୍ଷୀର ହିଁ ୟୁଜ୍ କରିବେ। କ୍ଷୀରକୁ ଫୁଟେଇକି ଫ୍ରିଜ୍ରେ ରଖିଦେବେ। କ୍ଷୀର ପୁରା ଭଲ ଭାବେ ଥଣ୍ଡା ହେଇଗଲା ପରେ ଆପଣ ସେଇ କ୍ଷୀରକୁ ୟୁଜ୍ କରିବେ। ତ ଆପଣଙ୍କର କଫି ଏମିତି ଫେଣବାଲା ବହୁତ ବଢ଼ିଆ କଫି ଆପଣଙ୍କର ରେଡ଼ି ହେଇଯିବ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଥରୁଟିଏ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ତ ଆପଣଙ୍କ ପାଖରେ ଆମର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟି। ରହୁଛି, ପୁଣି ଦେଖା ହେବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।